ବରଗଡ଼େ ଦାନା ବାନ୍ଧୁଛେ ଜିରା ନଦୀ ବଞ୍ଚାଓ ଆନ୍ଦୋଲନ। ଆଜି ତାର ପ୍ରସ୍ତୁତି ବୈଠକ ବସିଥିଲା ବେଲେ ଜିରା ନଦୀର ସୁରକ୍ଷା ଲାଗି ପୁରା ହିସାବେ ଆଲୋଚନା ହେଇଛେ। ଇଆଡ଼େ ଜିରା ନଦୀନେ ମ୍ୟୁନିସିପାଲିଟି ମଇଲା କଚରା ପକାବା ନେଇକରି ଅର୍ଗସନେ ଖବର ବାଜଲା ଉତାରୁ ବନେ ପ୍ରତିକ୍ରିୟା ଦେଖବାରକେ ମିଲିଛେ। ଇ ଭିତରେ ସାମ୍ନାକେ ଆସିଛେ ଏନଜିଟିର ରିପୋର୍ଟ। ବିଜେଡି ସରକାର ନେ ସବୁ ନିୟମକେ ଫୁ କରୁଥିଲା ଜିଲ୍ଲା ପ୍ରଶାସନ ଆର୍ ପୌର ପରିଷଦ। ଆଘନୁ ମଇଲା କଚରା ପରିଚାଳନା ନେ ଅବହେଳା ନେଇକରି ବରଗଡ଼ ମ୍ୟୁନିସିପାଲିଟିକେ 1 କୋଟି 84 ଲାଖ ଟଙ୍କାର ଫାଇନ୍ କରିଥିଲେ ଏନଜିଟି। 31 ଡିସେମ୍ବର 2023 ତକ ଇ ଟଙ୍କାକେ ରାଜ୍ୟ ସରକାର ଏସ୍କ୍ରୋ ଆକାଉଣ୍ଟନେ ଡିପୋଜିଟ୍ କରବାର ଲାଗି ଏନଜିଟି ନିର୍ଦ୍ଦେଶ ଦେଇଥିଲେ। ଇ ଟଙ୍କାକେ ବରଗଡ଼ ମ୍ୟୁନିସିପାଲିଟିନେ ବର୍ଜ୍ୟବସ୍ତୁ ପରିଚାଳନାନେ ବ୍ୟବହାର କରବାର କେ କୁହାହେଇଥିଲା। ଇତାର ସଙ୍ଗେ ଜିରା ନଦୀକେ ଯାଉଥିବା ଡ୍ରେନ୍ ପାଏନ୍ ଲାଗି ଏସ୍ଟିପି ବା ସ୍ୱେରେଜ ଟ୍ରିଟମେଣ୍ଟ ପ୍ଲାଣ୍ଟ ବନାବାର ଲାଗି ଏନଜିଟି ନିର୍ଦ୍ଦେଶ ଦେଇଥିଲେ। ବରଗଡ଼ ପରିଷଦ ତରଫୁ ସହରେ 5ଟା ଏସ୍ଟିପି ନିର୍ମାଣ ଲାଗି ପ୍ରସ୍ତାବ ଦିଆଯାଇଥିବାର ଏନଜିଟିର ରିପୋର୍ଟନେ ଲେଖାଥିଲା। ହେଲେ ଇ ସବୁକେ ଅଣଦେଖା କରିଛେ ବରଗଡ଼ ମ୍ୟୁନିସିପାଲିଟି ଆର୍ ଜିଲ୍ଲା ପ୍ରଶାସନ। ତେବେ ଜିରା ନଦୀ ଉପରେ ବରଗଡ଼ବାସୀ ପୁରା ଭରସା କରୁଥିଲା ବେଲକେ ଜିରା ନଦୀକେ କେନ୍ତିକିରି ସୁରକ୍ଷିତ ରଖାବା, ତାକେ ମଇଲା କଚଡ଼ାନୁ ମୁକ୍ତ କରିକିରି ସଫାସୁତରା ରଖାବା, ତାର ପାଏନ୍କେ ପିଇବାର ଉପଯୋଗୀ ରଖାବା, ସେ ନେଇକରି ସର୍ଭିସେସ୍ ମିଟିଂ ବସିଥିଲା, ଗୋଟେ ପ୍ରସ୍ତୁତି ମିଟିଂ ଆଉ ସର୍ଭିସେସ୍ ଆଲୋଚନା ହେଇଛେ। ଜିରା ନଦୀ ବଞ୍ଚାଓ ଆନ୍ଦୋଲନ ଇହାଦେ ଦାନା ବାନ୍ଧୁଛେ ଆର୍ ଇଆଡ଼େ ଜିରା ନଦୀନେ ମ୍ୟୁନିସିପାଲିଟି ଯେନ୍ ମଇଲା କଚଡ଼ା ପକାବାର କେ ନେଇକରି ଅର୍ଗସନେ ଯେନ୍ ଖବର ବାଜିଥିଲା, ତେହେରୁ ବନେ ପ୍ରତିକ୍ରିୟା ଦେଖେଇଛନ୍ ଲୁକେ। ଇ ତାର ଭିତରେ ସାମ୍ନାକେ ଆସିଛେ ଏନଜିଟିର ରିପୋର୍ଟ। ବିଜେଡି ସରକାର ସମୟନେ ସବୁ ନିୟମକେ ଫୁ କରୁଥିଲା ଜିଲ୍ଲା ପ୍ରଶାସନ ଆର୍ ପୌର ପରିଷଦ। ଆଗନୁ ବର୍ଜ୍ୟବସ୍ତୁ ପରିଚାଳନାନେ ଅବହେଳା ନେଇକରି ବରଗଡ଼ ମ୍ୟୁନିସିପାଲିଟିକେ 1 କୋଟି 84 ଲାଖ ଟଙ୍କାର ଫାଇନ୍ କରିଥିଲେ ଏନଜିଟି। 31 ଡିସେମ୍ବର 2023 ତକ ଇ ଟଙ୍କାକେ ରାଜ୍ୟ ସରକାର ଏସ୍କ୍ରୋ ଆକାଉଣ୍ଟନେ ଡିପୋଜିଟ୍ କରବା ଲାଗି ଏନଜିଟି ନିର୍ଦ୍ଦେଶ ଦେଇଥିଲେ। ଇ ଟଙ୍କାକେ ବରଗଡ଼ ମ୍ୟୁନିସିପାଲିଟିନେ ବର୍ଜ୍ୟବସ୍ତୁ ପରିଚାଳନାନେ ବ୍ୟବହାର କରବାର କେ କୁହାଯାଇଥିଲା। ଏତାର ସାଙ୍ଗେ ଜିରା ନଦୀକେ ଯାଉଥିବା ଡ୍ରେନ୍ ପାଏନ୍ ଲାଗି ଏସ୍ଟିପି ବା ସ୍ୱେରେଜ ଟ୍ରିଟମେଣ୍ଟ ପ୍ଲାଣ୍ଟ ବନାବା ଲାଗି ଏନଜିଟି ନିର୍ଦ୍ଦେଶ ଦେଇଥିଲେ। ଲିପନ ହୋତା ଆମର ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ଏ ବାବଦେ ଅଧିକା ସୂଚନା ଦେବା ଲାଗି ଫୋନ୍ ଲାଇନ୍ ଥି ଯୋଡ଼ି ହେଇଛନ୍। ଲିପନ, ଏନଜିଟି ରିପୋର୍ଟ ଇଆଡ଼େ ଆସିଯାଇଛେ, ଆର ଆଡ଼େ ଯେନ୍ ଦାନା ବାନ୍ଧୁଛେ ଜିରା ନଦୀ ବଞ୍ଚାବା ଲାଗି ଯେନ୍ ଆନ୍ଦୋଳନର ଦାନା ବାନ୍ଧୁଛେ, ସେ ସବୁକେ ନେଇକରି କାଣା ପ୍ରତିକ୍ରିୟା ଅଛି ଆପଣଙ୍କର? ଲୋକଙ୍କର କାଣା ପ୍ରତିକ୍ରିୟା ରହୁଛେ ଏନଜିଟି ରିପୋର୍ଟ ଆସିଲା ପରେ, ଆର୍ କେନ୍ ଜିନିଷକେ ଗୁରୁତ୍ୱ ଦେଲେ ଜିରା ନଦୀ ସଫା ସୁତରା ହେଇକରି ରହିବା ଆଉ ସବକର ବ୍ୟବହାର ହେଇପାରବା?
ଦେଖୁନ୍ ଇତିଶ୍ରୀ, ଗୋଟେ ସରକାର 24 ବର୍ଷ ଯାକିର ଶାସନ କଲା। ସଭେ ଜାନିଛନ୍ ବରଗଡ଼ର ଲାଇଫ ଲାଇନ ହଉଛେ ଜିରା ନଦୀ। ଇଟା ଧନୁଯାତ୍ରା ସମିଆଥି ଯମୁନା ନଦୀ ପାଲଟି ଯାଏସି। ଇ ନଦୀର ଉପରେ ବରଗଡ଼, ଅଧା ବରଗଡ଼ ଇ ନଦୀର ପାନି କେ ବ୍ୟବହାର କରସନ୍ ପାନୀୟ ଜଳ ଲାଗି, ଇ ନଦୀ ଉପରେ ଗାଧବାର ଲାଗି ବ୍ୟବହାର କରସନ୍। କିନ୍ତୁ ବର୍ତ୍ତମାନ କିଛି ଦିନ ପୂର୍ବରୁ ଆମର ପାଖରେ ଗୋଟେ ଚିଠି ହସ୍ତଗତ ହେଲା ରାଜ୍ୟ ପ୍ରଦୂଷଣ ବୋର୍ଡର ଯେ ଇ ନଦୀର ପାଏନ୍, ଜିରା ନଦୀର ପାଏନ୍ ବ୍ୟବହାର କଲେ ବିଭିନ୍ନ ପ୍ରକାର ମାରାତ୍ମକ ବେମାର ହେବା, ପଶୁ ପକ୍ଷୀ ମାନେ ପିଇଲେ ବି ତାଙ୍କର ଜୀବନ ପଲାବା, ଇ ପାଏନ୍ଟା ବ୍ୟବହାର ଉପଯୋଗୀ ନୁହେଁ ସେ ଯାହାକେ ନେଇକିରି ଆମେ ଖବର ପ୍ରସାରଣ କଲୁ। ଆଉ ସବୁଠାରୁ ଉଦ୍ବେଗଜନକ କଥା ହେଲା ଯେ ମ୍ୟୁନିସିପାଲିଟି ଯିଏ ଯାର ଦାୟିତ୍ୱ ଏ ବରଗଡ଼ର ଜିରା ନଦୀକେ ବଞ୍ଚାବାର, ସେଇ ମ୍ୟୁନିସିପାଲିଟି ଯେନ୍ ବର୍ଜ୍ୟବସ୍ତୁ ଅଛି, ବର୍ଜ୍ୟବସ୍ତୁ କେ ନେଇକିରି ଜିରା ନଦୀର ମଝିରେ ପକଉଥିଲା, ଯାହାକେ ନେଇକିରି ଆମେ ଖବର ପ୍ରସାରଣ କଲୁ। ଯାର ପରେ ପୁରା ବରଗଡ଼ ବର୍ତ୍ତମାନ ଏକ ହେଇଛେ ଜିରା ନଦୀକେ ବଞ୍ଚାବାର ଲାଗି। ଆଜି ଗୋଟେ ଜିରା ନଦୀ ବଞ୍ଚାଓ ଗୋଟେ କମିଟି ଗଠନ କରାଯାଇଛି, ତାର ପ୍ରସ୍ତୁତି ବୈଠକ ବି ହେଇଥିଲା। ଆଉ ସବୁଠାରୁ ବଡ କଥା ହେଲା ଗୋଟେ ଚିଠି ବା ଗୋଟେ ତଥ୍ୟ ଆମର ହାତକେ ଲାଗିଛେ, ଯେନ୍ଟା କି 2023 ମସିହା ମାର୍ଚ୍ଚ ମାସରେ ଏନଜିଟି କେ ଗୋଟେ ମାମଲା ଯାଇଥିଲା ବରଗଡ଼ ନ ଯେନ୍ ବର୍ଜ୍ୟବସ୍ତୁ ପରିଚାଳନା କେ ନେଇକରି, ଆର୍ ସେ ଏନଜିଟି ନିର୍ଦ୍ଦେଶ ଦେଇଥିଲେ। ଆର୍ ପହଲା ତ ସେ ରିପୋର୍ଟ କେ ଦେଖିକିରି ଯେନ୍ ଏଫିଡେଭିଟ ସତ୍ୟପାଠ ଦାଖଲ କରାଯାଇଥିଲା ମ୍ୟୁନିସିପାଲିଟି ନୁ, ତାକେ ଦେଖିକିରି ଉଦ୍ବେଗ ପ୍ରକାଶ କରିଥିଲେ ଆର୍ ମ୍ୟୁନିସିପାଲିଟି କେ 1 କୋଟି 84 ଲକ୍ଷ ଟଙ୍କାର ଫାଇନ କରିଥିଲେ। ଆର୍ କହିଥିଲେ ଯେ 2023 ମସିହା ଡିସେମ୍ବର 31 ତାରିଖ ସୁଦ୍ଧା ଇ ଫାଇନଟା ଯେନ୍ ଅଛି ଗୋଟେ ଆକାଉଣ୍ଟରେ ଡିପୋଜିଟ ହେବା, ସେଟା ବର୍ଜ୍ୟବସ୍ତୁ ପରିଚାଳନା ଲାଗି ବରଗଡ଼ ମ୍ୟୁନିସିପାଲିଟିର ବ୍ୟବହାର ହେବା। କିନ୍ତୁ ସରକାର ତାକେ ଅବମାନନା କଲେ, ବରଗଡ଼ ମ୍ୟୁନିସିପାଲିଟି ଜିଲ୍ଲା ପ୍ରଶାସନ ତାକେ ଅବମାନନା କଲା।
ଖାତିର ନାଇଁ କରିଥିଲେ ଆଗର ବିଜେଡି ସରକାର, ହେଥିଲାଗି ଇହାଦେ ଜିରା ନଦୀର ଅବସ୍ଥା ଆହୁରି ସାଂଘାତିକ ହେବାନେ ଲାଗିଛେ। ଏନ୍ତା ଚିନ୍ତା କରବାରଟା ଯେନ୍ତା ହେଲେ ଜରୁରୀ। ଲିପନ ହୋତା ଆମର ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ନେଇକରି ସର୍ଭିସେସ୍ ସୂଚନା ଦଉଥିଲେ।